କମ୍ ସମୟରେ, କମ୍ ପରିଶ୍ରମରେ ଗୋଟେ ହେଲ୍ଦି ଟେଷ୍ଟି ରେସିପି ବନେଇବାକୁ ଚାହୁଁଛନ୍ତି କି? ତେବେ ଗୋଟେ ବୋଲ୍ରେ ଗୋଟେ କପ୍ ଦହି ନିଅନ୍ତୁ। ସେଥିରେ ହଳଦୀ, ଲୁଣ, ଲାଲ ମିର୍ଚ ପାଉଡ଼ର, କଟା ପିଆଜ, କଟା ଲଙ୍କା, ଧଣିଆ ପତ୍ର ଆଉ ଏଇଟା ବେସର ମସଲା, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାର ମସଲା। ଏଇଟା ସୋରିଷ ତେଲ ପକାଇଦେଲି। ଭଲକୁ ୟାକୁ ଏବେ ମିକ୍ସ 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 କରିଦେବା। ଭଲ କରି ମିକ୍ସ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ଲୁଣ ହଳଦୀ ଗୋଳା ହେଇ ରହିଥିବା ମାଛ। ଏଇଟା କେଉଁ ମାଛ ନେଇଛି, ଆପଣମାନେ ଯଦି ମୋତେ କମେଣ୍ଟରେ ଜଣାଇଦେବେ, ମୁଁ ଜାଣିବି ଆପଣମାନେ ଠିକ୍ ଫିସ୍ ଲଭର୍। ତ ଏଇ ମାଛକୁ ମୁଁ ଏଇଠି ଏଇ ଦହି ମସଲା ବ୍ୟାଟରରେ ଭଲ କରି ଗୋଳେଇ ଦେଉଛି। ଏବେ ଆଉ ଟିକେ ସୋରିଷ ତେଲ ଉପରେ ବୁଲେଇ ଦେବା ଆଉ ଗୋଟେ ଚାମଚ ଦହି। ଆଉ ମନେ ରଖିବେ, ଦହିଟା ବେଶୀ ଖଟା ହେଇନଥିବ। ଏଠି ମୁଁ ଢକ୍କନ ବନ୍ଦ କରିଦେଲି। ଗୋଟେ ପ୍ରେସର କୁକରରେ ପାଣି ନେବା, ଗୋଟେ ଷ୍ଟାଣ୍ଡ ଏମିତି ରଖିବା ଆଉ ପ୍ରେସର କୁକରର ରବର ଆଉ ତା'ର ହ୍ୱିସଲ୍ ବାହାର କରିଦେବା ତା କ୍ୟାପ୍ର। ତାକୁ ବନ୍ଦ କରିଦେଇ 15-20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ଦହି ବେସର ମାଛ। ଦେଖନ୍ତୁ କେତେ ଡେଲିସିୟସ୍ ହେଇଛି ଆଉ ବହୁତ ହି କମ୍ ପରିଶ୍ରମରେ, ବହୁତ କମ୍ ତେଲରେ। ନିଜେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ।